ୱାଓ, ଆ ଟାଇଗର ଦେଖିପାରୁଥିବେ, ବହୁତ ବଢିଆ ଛନଛନିଆ ଅଛି କାଉଁରିଆ ଶାଗ। ବାଜୁଛି ମାନେ ହିନ୍ଦୀ ସାଉଣ୍ଡ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ସକାଳୁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଅଛି। ସକାଳୁ ସକାଳୁ କିଛି ଜଳଖିଆ ହେବ ଆଉ କିଛି ଆଜି ଚୁଲିରେ ରୋଷେଇ ହେବ। ଆଜି ବେଶୀ କିଛି କ'ଣ ରୋଷେଇ କରିବାର ଅଛି, ସେଥିପାଇଁ ଆଜି ବୋଉ କହୁଥିଲେ ଚୁଲି ଲଗେଇଦେବା ଆଉ ଚୁଲିରେ ରୋଷେଇ ହେବ। ଆଜି ମୁଁ ଦିନ ଯାକର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ। ଦେଖନ୍ତୁ, ଏବେ ସପ୍ଲାଇ ପାଣି ଆମର ଏଠି ମାତ୍ର ପାଇପ୍ ଅଛି, ମାତ୍ର ସପ୍ଲାଇ ପାଣି ନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ପାଇପ୍ ବି ଦେଇ ଦେଇଛି। ଆମର ଏଇଟା ଆମ ବାରଣ୍ଡାରେ ହିଁ ପାଇପ୍ ଅଛି, ଲେକିନ୍ ମାତ୍ର ପାଣି ଜମା ବି ଆସୁନି। ଆଉ ଟିକେ ଦୂର ଗଲେ ସେ ଛକରେ ଅଛି ଗୋଟେ, ସେ ଛକରେ ଏ ପାଣିଟା ଆସୁଛି। ସେମାନଙ୍କର ବାରଣ୍ଡାରେ ଦାଣ୍ଡରେ ଆସୁଛି ଆଉ ଆମର ଏ ଦାଣ୍ଡରେ ଆସୁନି। ଖାଲି ପାଇପ୍ ଗୋଟେ ଗୋଟେ ଦେଇଦେଇଛି, ସେଟା କେବେ ଆସିବ କ'ଣ କରିବ ଆଉ ସେଇଟା। ପ୍ରଥମେ ଚା ଟିକେ ବନେଇବା ଆଉ ଚା ବନେଇ ସାରିଲା ପରେ ବନେଇବା ପାସ୍ତା। ପିଲାମାନଙ୍କ ପାଇଁ ଟିକେ ପାସ୍ତା ଟିକେ ବନେଇବା। ଆଉ ତାକୁ ଚା ପିଇକି ପଳେଇଲେନି, ଏବେ ଆମେ ପିଇବୁ ଚା। ଘରେ ସକାଳେ ସରିଯାଇଛି ଚା ପାଣି, ଆଉ ଏବେ ଆମେ ଚା ପିଇବୁ। ପାଣି ବସେଇ ବନେଇବି, ପାସ୍ତା ଟିକେ ବନେଇଦେବି, ତାପରେ ଯାଇକି ରୋଷେଇ କରିବି। ଆଜି ଲେଟ୍ରେ ରୋଷେଇ କରିବି। ଆଜି ରୋଷେଇ କରିବାକୁ ଆଉ ଜଲ୍ଦି ଜଲ୍ଦି ନାହିଁ। ମାମା ଯିବେ କ'ଣ ମାର୍କେଟରୁ ପନିପରିବା ନେଇକି ଆସିବେ, ଆସିଲା ପରେ ବନେଇବା ରୋଷେଇ କ'ଣ ଆଉ ତରକାରୀ କ'ଣ ହବ। ଚାହା ବି ଦେଇଦେବା। ଚା ପାଇଁ ତ ମୁଁ ଏବେ ରେଡ଼ି କରୁଛି, ଚା ଦେବି ଆଉ ବହୁତ ବଢ଼ିଆ ଚା ବି।
बहुत मजा आने वाला है।
ଆଉ ତା ପୂର୍ବରୁ ତ ଆମେ ଏଫଏମ୍ ଶୁଣୁ। ତ ଏଇଟା ବ୍ରହ୍ମପୁର ଏଫଏମ୍ ବାଜୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ରହ୍ମପୁର ଏଫଏମ୍। ଆଉ ସକାଳେ ତ ଆମର ସକାଳ ରେଡ଼ି ମାନେ 6ଟାରେ ଏଫଏମ୍ ଷ୍ଟାର୍ଟ। ଆଉ ଏଫଏମ୍ରେ ଏବେ ସଙ୍ଗୀତ ବାଜୁଛି, ମାନେ ହିନ୍ଦୀ ସଙ୍ଗ। ସାଇ ଟ୍ୟୁସନରୁ ପଳେଇ ଆସିଲ? କଣ ଆଣିଛ? କୁରକୁର? କୁରକୁର ମତେ ଟିକେ ଦିଅ। ତ ଏବେ ପଳେଇ ଆସିଲା ଆମର କାଉଁରିଆ ଶାଗ।
ଏ ମାଗିଲୁ ଦେଲା ଲୋ।
ଆଜି ଏଇଟା କାଞ୍ଜି ହବ ଆଜି ଏଇଟା।
କହିଲା ଆଇମା କେତେବେଳେ ମାଗୁନ।
ଏଇ ଚକୁଟା।
କଣ ଦବ କି ନ ଦବ ବୋଲି ମାଗୁନି, କହିଲା ହଁ।
ଦେଖନ୍ତୁ, ଆଜି କାଉଁରିଆ ଶାଗ କାଞ୍ଜି। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢିଆ ଛନଛନିଆ ଅଛି କାଉଁରିଆ ଶାଗ। ଆଜି ତ କାଞ୍ଜିଟା ହବ, ଯାହା ଧରା ପଡ଼ିଲାଣି। ଭାତଟେ ହବ, କାଞ୍ଜିଟେ ହବ। ଆଉ ନନା କଣ ପନିପରିବା ଆଣିବା ପାଇଁ ଯାଇଛନ୍ତି, ଆଣିଲେ କଣ ତରକାରୀ। ଡାଡି ଆଜି କେତେ ସୁନ୍ଦର ସ୍ୱେଟର ପିନ୍ଧି ଯାଇଥିଲେ। ଏ ତମକୁ ଶୀତ ହଉଛି ଡାଡି? ହଁ, ଜୋର ସେ ଶୀତ ହଉଛି। କେମିତି ଶୀତ ହଉଛି? କାହିଁ, କେତେ ଶୀତ ହଉଛି ଦେଖେଇଲ।
No,
ସବୁ ଏତିକି ଶୀତ, ଆଉ ବେଶୀ କହୁଛ। ଆଉ ତମେ ସବୁ ବଡ ହେଲଣି, ସବୁ କରିଦଉଛ, ଲଗେଇ ପାରୁନ କେମିତି? ୱାଓ, ଆ ଟାଇଗର କାଇଁ ଦେଖାଯାଉନି ତମ ମୁହଁଟା। ଏଟା କିଏ ଆଣିଛି ଡାଡି?
ବାବା।
ବାବା। ପାସ୍ତାଟାକୁ ଭଲସେ
ମୁଣ୍ଡରେ ଢାଳୁଛି ପାଣି।
ସାଇ, ପ୍ରିୟାଂଶୀ, ଜଲ୍ଦି ଆସ, ଜଲ୍ଦି ଆସ। ପାସ୍ତା ନେଇକି ଯାଅ। ନିଅ ନିଅ, ତମେ ନିଅ, ଏଇଟା ନିଅ। ତଳୁ ଧରନି, ଏମିତି ଧର, ତାତୁଛି। ହଁ, ଗରମ ଅଛି ପୁରା ନା। ଖାଅ, ମୁଁ ସିଆଡ଼େ ରୋଷେଇ କରୁଛି। ତମର ଯାର ତାର ଖରେ ଡାଡି। ସାଇ।
ମମ୍ମି, ଇଏ ମୋର ଖାଇ ଦଉଛି।
କଣ ପାଇଁ ଖାଉଛୁ ସାଇ ତୁ ବି? ତ ଏବେ ଆମର ଲାଗିଯାଇଛି ଚୁଲି ଆଉ ଚୁଲି ଏବେ ଭାତ ବସିଛି, ଓଧାଣି ବସିଛି, ଚାଉଳ ଏବେ ପଡ଼ିନି, ଚାଉଳ ବି ଥୁଆ ହେଇଛି।
ତିନିଟା।
ଆଉ ଏପଟେ ଦେଖନ୍ତୁ, ବୋଇତାଳୁ ଅଛି, ଆଉ ଗୁହାଁର ଅଛି, ବାଇଗଣ ଆଉ ଇଏ ଆଳୁ ବି ଅଛି, ଟମାଟୋ ବି ଅଛି, ଏପଟ ସାଇଡ୍ ଟମାଟୋ ବି ଅଛି। ଆଜି ବଢ଼ି। ତ ବୋଉ ଏବେ ପନିପରିବା ପୁରା କଟାକଟି ପୁରା ଚଲେଇ ଦେଲେଣି। ଆଉ ପ୍ରିୟାଂଶୀ ବି ସବୁ ପନିପରିବା ଆଣିକି ଦଉଛି। ଆଜି ତ ବହୁତ ମନ ହେଲା ଚୁଲିରେ ରୋଷେଇ କରିକି ଖାଇବା ପାଇଁ। ତ ଆଜି ଚୁଲିରେ ଭାତ ହବ, ତାପରେ କାଞ୍ଜି ହବ, ଚୁଲିରେ ହିଁ ଯାଉ ହବ। ଆଉ ଆଜି ବହୁତ ପ୍ରକାର ରୋଷେଇ ହବ, ସେଥିପାଇଁ ଆଜି ଆମେ ଚୁଲି ଲଗେଇ ଦେଇଛୁ। ତ ଚୁଲିରେ ଏବେ ରୋଷେଇ ଚାଲିଛି। ଆଉ ଏଠି ଆମର ଆମ ସାଇ ତ ପୁରା ବଡ଼ ଦୁଷ୍ଟ, ସିଏ କୋଉଟା ବି କରେଇ ଦଉନି। କେତେବେଳେ କାଠିଟା ଧରି ଦଉଛି, କେତେବେଳେ କାଠୁଟା ଧରି ଦଉଛି, କେତେବେଳେ ସିଏ କଣ କରୁଛି ତା କଥା ତାକୁ ହିଁ ଜଣା। ଆଉ ପ୍ରିୟଂଶୀ ମା ଏଠି ବସିଛନ୍ତି ବଡ଼ ଆରାମରେ। ଆଉ ବୋଉ ଚୁଲି ଫୁଙ୍କି ନଉଛନ୍ତି, କେତେବେଳେ ପନିପରିବା କାଟି ନଉଛନ୍ତି। ତାପରେ ପରିବା କାଟା ଚାଲିଲେ ଗୁହାର କେଳଉଛନ୍ତି। ଆମର ରୋଷେଇ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣେଇବେ। ଆଉ ଆମେ ତ ବାହାରେ ଆଜି ରୋଷେଇ କରୁଛୁ, ଆପଣମାନଙ୍କୁ ଏ ରୋଷେଇ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିଦେବେ। ଆଉ ଯଦି ଯାଉ ହବ, କାଞ୍ଜି ହବ, ତାପରେ ଭାତ ଆଉ ତରକାରୀ ସବୁ ଆପଣମାନଙ୍କୁ ଦେଖେଇବି ଆଜି। ତ ଦେଖନ୍ତୁ, ଏବେ ଆମର ଯାଉ ଘଣ୍ଟା ଚାଲିଛି, ବୋଉ ଘାଣ୍ଟୁଛନ୍ତି, ଧୂଆଁ ଆଖିକି ପଳେଇ ଯାଉଛି। ଏଇଟା ସରିଲା ପରେ କାଞ୍ଜି ବସିବ, ତାପରେ ବସିବ ତରକାରୀ, ବଢ଼ି, ଆଳୁ, ବାଇଗଣ ସବୁ ତରକାରୀ। ତ କାଞ୍ଜି ପାଇଁ ଶାଗ ବି ଥୁଆ ଯାଇଛି, ଧୁଆ ଧୁଇ ହେଇଯାଇଛି, ଆଉ ତାକୁ କାଟିବାର ବାକି ଅଛି। ଏଟାକୁ ବି କାଟା ଚାଲିବ। ପୁରା ସଫା କରାଯାଇଛି ଶାଗକୁ ଆଉ ପୁରା ଧୋଇକି ତାକୁ କ୍ଲିନ୍ କରାଯାଇଛି।
ବୁଝିଲି।
ତ ଏବେ ଆମର ବଢି ବି ପଡିଗଲା ତରକାରୀରେ। ଏ ଝିଅ, ବେଲଟା ଟିକେ ଝିଅ ଆଣୁ।
ବେଲଟା, ହଁ।
ଯା, ବେଲଟା ଆଣୁ ଯା।
ଦେଖିବା ବଢିଟା କେମିତି ସିଝୁଛି। ପାଗଟା କେମିତି ଆସୁଛି।
ସିଝିଯିବ ବା। ସେତେବେଳେ ଲେଟ୍ରେ ସେଦିନ ପକେଇଦେଲେ ନା। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଏଇଟା ହେଲା କାଞ୍ଜି, ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା କାଞ୍ଜି, କାଉଁରିଆ ଶାଗ, ଏଇଟା କାଞ୍ଜି ହେଇଛି ଆମର। ଆଉ ଏଇଟା ହେଇଛି ତରକାରୀ, ଆଳୁ, ବାଇଗଣ, ଗୁହାଁର, ବଢ଼ି ପକେଇ ଏଇଟା ଗୋଟେ ତରକାରୀଟେ ହେଇଛି। ତାପରେ ଏଇଟା ହେଲା ଯାଉ। ତ ଏଇଟା ଯାଉ ବି ରେଡ଼ି ହେଇଗଲାଣି, ଉପରେ ସର ପଡ଼ିଗଲାଣି ଯାଉର। ତାପରେ ଏଇଟା ହେଲା ଭାତ। ସବୁ ଆମେ ଏ ସବୁ ରୋଷେଇ ହେଇଛି ଆପଣ ଆଜି ଚୁଲିରେ। ତ ଏବେ ରୋଷେଇ ସବୁ ସରିଲା, ଏବେ ପ୍ରିୟାଂଶୀ ଆଉ ସାଇକି ଦେବା ଖାଇବା ପାଇଁ।